ଇଣ୍ଡିଆର ମିଜୋରାମ ବୋଲି ଗୋଟେ ଜାଗା ଅଛି, ସେ ଜାଗାରୁ ବ୍ରିଡ୍ ମଗା ହେଇଥିଲା।
ଓ, ମିଜୋରାମରୁ।
ମିଜୋରାମରୁ ମଗା।
ଏଇଟା କେତେ କଷ୍ଟ ପଡୁଥିବା?
ଏଇଟା ମୋତେ 25K ପଡ଼ିଥିଲା, 70,000।
ଏ ଗୋଟେ
ଟ୍ରାନ୍ସପୋର୍ଟିଂ ମିଶିକି 70,000 ଟଙ୍କା ପଡ଼ିଛି ଗୋଟେ ଗଞ୍ଜା।
ଏ ଗୋଟେ ଗଞ୍ଜା 70,000 ଟଙ୍କାରେ ଭାଇ ଆମର ଘିନିଛନ୍ ଭିଏତନାମରୁ। କିନିରେ?
ଏଇଟା ମିଜୋରାମର ବ୍ରିଡ୍।
ହଁ।
ବାକି ଇହାଦେ ଡେଟ୍ରେ ଏଇଟା ମୋତେ, ମୁଇଁ ନିଜେ ଘିନିଥିଲି ଏଇଟା 25,000ରେ ବର୍ଷେ ଆଗରୁ। ଲେକିନ୍ ମୋତେ ଇହାଦେ ଅଫର୍ ହେଉଛି ଗଞ୍ଜା ଲାଗି 1.5 ଲାଖ ଟଙ୍କା।
1.5 ଲାଖ ଟଙ୍କା ବିକବାର୍ ଲାଗି?
ଅଫର୍ ଆଉଛି।
ଜୁହାର। ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଟାଇପ୍ର ଭିଡ଼ିଓଟେ ଦେଖାମି, ଯେନ୍ଟା ଆପଣମାନେ ନାଇଁ ଦେଖିଥିବେ। ହୁଏତ ଆମର ବରଗଡ଼ ଲାଗି ନୂଆ, କିନ୍ତୁ ଏଇଟା ବହୁତ ଜାଗାରେ ଯେନ୍ତା କୁଚିଣ୍ଡା ଫୁଚିଣ୍ଡା ଏରିଆରେ ଆପଣମାନେ ଦେଖିଥିବେ, ଯେନ୍ଟାକି କୁକୁଡ଼ା ପ୍ରଜାତି ଯେନ୍ଟାକି ମାନେ ମାଡ଼ ହେସନ୍, ମାଡ଼ ହେଇକରି ତାମାନେ ମାଲିକକେ ଜିତାବେ ଆଉ ମାଲିକକେ ପୁରସ୍କାର ଜିତାସନ୍। ହେନ୍ତା କୁକୁଡ଼ା ବରଗଡ଼ରେ ବି ଅଛନ୍, ଯେନ୍ଟାକି ମୁଇଁ ଆଜି ଆସିଛେଁ ତଲିପଡ଼ା ବେହେରାଟିକ୍ରା, ଆଉ ସେନ ଗୋଟେ ଭାଇଟା ଆମର ଅଛନ୍, ତାକର ସାଙ୍ଗେ ଭେଟ କରାମି ଆଉ ତାକର ଯେନ୍ କୁକୁଡ଼ା ରଖିଛନ୍, ତାକର କୁକୁଡ଼ା ରଖବାର୍ ସଉକଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଜି ମୁଇଁ ଆସିଛେଁ, ଭାଇ ସାଙ୍ଗେ ଭେଟ ପଡ଼ଲି, ତାକର ସଉକଟା ନିଆରା ଏ। ତ ଭାଇ ସାଙ୍ଗେ ଟିକେ କଥା ହେମା। ଭାଇ, ତୁମର ନାଁ କାଣା?
ମୋ ନାଁ ରିଙ୍କୁ ମେହେର।
ରିଙ୍କୁ ମେହେର। ଆଚ୍ଛା, ଆପଣଙ୍କର ଯେନ୍ ମୁଇଁ ଶୁଣବାରେ ପାଇଲି ଆପଣ ବହୁତ ମାଢ଼ୁଆ କୁକୁଡ଼ା ରଖିଛନ୍।
ହଁ।
ମାଡ଼ ହେସନ୍ ଆଉ କମ୍ପିଟିସନରେ ଭାଗ ନେସନ୍, ହେନ ପ୍ରାଇଜ୍ ଜିତସନ୍। ଏଇଟା ସତ ଆଜ୍ଞା?
ସତ।
ତ କେନ୍ତା ଆପଣ କେତେଟା କୁକୁଡ଼ା ରଖିଛନ୍?
ଏବେ ହାରାହାରି ମୋର୍ ପାଖରେ ମାନେ କେଜ୍ରେ ଥିବେ 30ଟା ଖଣ୍ଡେ, ଆଉ ବାକି କେଜ୍ ବାହାରେ ଅଛନ୍ 30ଟା ଖଣ୍ଡେ, ମାନେ 60ଟା କୁକୁଡ଼ା ମୋର୍ ପାଖରେ ଏବେ ବର୍ତ୍ତମାନ ଅଛନ୍ ପ୍ରେଜେଣ୍ଟରେ।
ଦେଖୁନ୍, 60ଟା କୁକୁଡ଼ା ତାକର୍ନ ଅଛନ୍ ମାଢ଼ୁଆ କୁକୁଡ଼ା। ତ ଚାଲୁନ୍, ତାହାକୁ ଟିକେ ରିକ୍ୱେଷ୍ଟ କର୍ମା ଦେଖାବାର୍ ଲାଗି। ଚାଲୁନ୍।
ଦେଖୁନ୍, ଭିତରେ ମୋର୍ ଘର ଏଇଟା।
ଏଇଟା ଘରର ଉପରେ ଗୋଟେ ସେଟ୍ ବନେଇଛନ୍।
ସେଟ୍ ବନେଇଛେ ଏଇଟା।
ଆଉ କେତେ ଦେଖୁନ୍, ଆପଣ ଇନ ଦେଖୁନ୍, ଭେରାଇଟି ଭେରାଇଟିର ମାନେ କୁକୁଡ଼ା ମାନେ ଦେଖୁନ୍। ଇ ଯେନ୍ ଗଞ୍ଜା ମାନେ ଦେଖୁଛନ୍ ଆପଣ, ଇଟା ତାମାନେ ମାରିକରି ଯେନ୍ ଖାଇବାର୍ ଲାଗି ନୁହେଁ, ସେ ଇଟା ସଉକରେ ରଖିଛନ୍। ଏମାନେ ସବୁ ଯୁଦ୍ଧ କରି ଯାଏସନ୍, ଯୁଦ୍ଧ କରସନ୍ ଆଉ ସେନ ଯୁଦ୍ଧରେ ପ୍ରାଇଜ୍ ଜିତସନ୍, ପୁରସ୍କାର ଜିତସନ୍। ତ କେତେ ଭେରାଇଟିର ଇନ କୁକୁଡ଼ା ଅଛନ୍ ଦେଖୁନ୍ ଆପଣମାନେ। ଦେଖୁନ୍। ଏଇଟା ଗୋଟେ ଗୋଟେ ନାଇଲେ ବି 4 କେଜି 5 କେଜିର କୁକୁଡ଼ା ମାନେ ହେବେ। ଦେଖୁନ୍। ଇଟା ହର ଏକ କୁକୁଡ଼ା ଲାଗି ଗୋଟେ ଗୋଟେ ର୍ୟାକ୍ ମାନେ ବନା ହେଇଛେ, ଆଉ ସବୁଥିରେ ଗୋଟେ ଗୋଟେ ବଡ଼େ ବଡ଼େ ମାଢ଼ୁଆ କୁକୁଡ଼ା ମାନେ ଅଛନ୍। ଦେଖୁନ୍। ତ ଆମେ ତ ଜାନି ନାଇଁ ପାରୁ, ଫେର୍ ବି ଭାଇ ସାଙ୍ଗେ ଟିକେ କଥା ହେମା, ପଚରାମା କୁକୁଡ଼ା ମାନଙ୍କର କ୍ୱାଲିଟି କାଣା ହେଇଛି। ଏଡ଼କି ଦୂର ରଡ଼ୁଛନ୍ ଯେ ମାନେ କାନ୍ ଫାଟି ପଡୁଛେ। ଭାଇ, ଏଇଟା ଯେନ୍ ଏତ୍କି ଆମେ ଭେରାଇଟିର ଗଞ୍ଜା ମାନେ ଦେଖୁଛୁଁ, ତ ମତେ ତ କିଛି ବୁଝି ନାଇଁ ହେବାର୍, ଏଇଟା ଏତ୍କି ଟାଇପ୍ର କୁକୁଡ଼ା ତ ଯୁଦ୍ଧ ଲଢ଼ସି କିଏ?
ଦେଖୁନ୍, ଇନ ଯେତ୍କି ଅଛନ୍ ମାନେ ସବୁ କୁକୁଡ଼ା ଲଢ଼େଇ ଲାଗେ। ଏଥିରେ କେତେଟା ଆମର ଇଣ୍ଡିଆନ୍ ଅସିଲ ଅଛନ୍, ଯେନ୍ଟାକି ଇଣ୍ଡିଆର ପୁରୁଣା ବ୍ରିଡ୍। ସେଇଟା ଗୋଟେ ଯୋଡ଼େ ବ୍ରିଡ୍ ମୋର୍ ପାଖେ ଅଛନ୍, ଯାହାକି ମୁଁ କମ୍ ସେ କମ୍ 15 ବର୍ଷ ହେଲାଣି ସମ୍ଭାଳିକି ରଖିଛେଁ।
15 ବରଷ ହେଲାଣି ରଖିଛନ୍।
ସେ ବ୍ରିଡ୍ଟା ମେଣ୍ଟେନ୍ କରିକି ରଖିଛେଁ। ଆଉ ବହୁତଟେ ଅଛି ଯେନ୍ଟା ଇମ୍ପୋର୍ଟେଡ୍ ବ୍ରିଡ୍ ମାନେ ବାହାରୁ, ଇଣ୍ଡିଆର ବାହାରଟା, ମାନେ ଯେନ୍ଟାକି ଥାଇଲାଣ୍ଡରୁ ହେଲା କି ମିଆଁମାରରୁ ହେଲା କି ଆମର ଭିଏତନାମରୁ ହେଲା, ଏନ୍ତା ବ୍ରିଡ୍ ମାନେ ବାହାରଟା ବି ମୋର୍ ପାଖେ ଅଛି।
ଦେଖୁନ୍, ବହୁତେ ବ୍ରିଡ୍ ଯେନ୍ଟାକି ଇଣ୍ଡିଆ ବାହାରୁ ବି ସେ ଭାଇଟା ତାଙ୍କର ସଉକ ମାନବାର୍କେ ପଡ଼ବା, ଇଣ୍ଡିଆ ବାହାରୁ ବି ଭେରାଇଟି ମାନେ ଆନିକରି ଇନ ରଖିଛନ୍। ତ ଯେନ୍ଟାକି ଆମକୁ ଗୋଟେ ଗୋଟେ ଭେରାଇଟି ଦେଖୁନ୍, ଯେନ୍ଟାକି ମାନେ ଯୁଦ୍ଧ ଲଢ଼ି ଯାଏସନ୍।
ଦେଖୁନ୍, ଏଇଟା ପହଲା କୁକୁଡ଼ାଟା ଯେନ୍ ଅଛେ, ବ୍ଲାକ୍ଟା।
ଏଇଟା?
ଏଇଟା। ଏଇଟା ଆମର ଥାଇଲାଣ୍ଡର ଗଞ୍ଜାଟା।
ଓ, ଥାଇଲାଣ୍ଡରୁ ଏଟାକେ ଇମ୍ପୋର୍ଟ କରାହେଇଛି।
ଏଇଟା ଗନେଇ କୁହାଯାଏସି, ଥାଇଲାଣ୍ଡରୁ ଇମ୍ପୋର୍ଟ ହେଇଛି ଡାଇରେକ୍ଟ।
ହଁ, ଏଇଟା କେତେ ଟଙ୍କା ପଡୁଥିବା?
ଏଇଟା 35Kରେ ମୁଇଁ ଇମ୍ପୋର୍ଟ କରିଥିଲି।
ମାନେ ଇ ଗୋଟେ କୁକୁଡ଼ାର ଦାମ 35,000।
35,000ରେ। ୱିଥ୍ ଟ୍ରାନ୍ସପୋର୍ଟିଂ 42,000 ପଡ଼ିଛି ଏଇଟା ମୋତେ।
ମାନେ ଟ୍ରାନ୍ସପୋର୍ଟ କରିକରି 42,000। ତ ଆପଣମାନେ ଇନ କମ୍ ସେ କମ୍ ଦେଖୁଥିବେ 40-50 ପ୍ରକାର ଅଛନ୍, 40-50 ପ୍ରକାର କୁକୁଡ଼ା ଅଛନ୍। ତ ସମଗ୍ର କଷ୍ଟ ମିଶାଲେ କେତେ ହେବା? ଇ ଯୁଦ୍ଧ ଲଢ଼ୁଛେ?
ଏ ଲଢ଼ି ସାରିଛି।
ଆଚ୍ଛା, ଯୁଦ୍ଧ ଇ ଲଢ଼ି ଆଚ୍ଛା, ଆଉ ଗୋଟେ ଯୋଡ଼େ ଭେରାଇଟି ଦେଖମା।
ବ୍ରିଡିଂ ଲାଗି ରେଡି ଅଛି। ଏଇଟା ବି ଏଇଟା ଗନଇ।
ଷ୍ଟାର୍ଟ।
ଏଇଟା ଗନଇ କୁହାଯାଏସି।
ଏଇଟା ଗୋଟେ ଭେରାଇଟି ଦେଖୁନ୍, ଏଇଟା କେନ୍ ଭେରାଇଟି?
ଏଇଟା ଆମର ଇଣ୍ଡିଆର ହେ, ବାକି ଏଇଟା ଇଣ୍ଡିଆର ବାହାରୁ ବ୍ରିଡ୍ ହେଇଛେ। ଏଇଟା ଆମର ଇଣ୍ଡିଆର ମିଜୋରାମ ବୋଲି ଗୋଟେ ଜାଗା ଅଛି, ସେ ଜାଗାରୁ ବ୍ରିଡ୍ ମଗା ହେଇଥିଲା।
ଓ, ମିଜୋରାମରୁ।
ମିଜୋରାମରୁ ମଗା।
ଏଇଟା କେତେ କଷ୍ଟ ପଡୁଥିବା?
ଏଇଟା ମୋଟେ 25K ପଡ଼ିଥିଲା, 25,000 ଟଙ୍କା।
25,000 ଟଙ୍କାରେ ଇ ଗୋଟେ କୁକୁଡ଼ାର ଦାମ।
ଏଇଟା
ଆପଣମାନେ ଭାବି ପାରୁଥିବେ କେତେ କଷ୍ଟଲି କୁକୁଡ଼ା। ତାପରେ ଆଉ ଦେଖମା ଗୋଟେ ଯୋଡ଼େ।
3 ନମ୍ବର।
ଦେଖୁନ୍, ଏଇଟା ଗୋଟେ।
ଏଇଟା ଦେଖୁନ୍, 3 ନମ୍ବର ଗଞ୍ଜା, ଏଇଟା ବ୍ଲାକ୍ଟା। ଏଇଟା ଭିଏତନାମରୁ ଇମ୍ପୋର୍ଟ କରା ହେଇଥିଲା।
ଭିଏତନାମରୁ?
ଭିଏତନାମରୁ।
ଦେଖୁନ୍।
ଭିଏତନାମରୁ ଡାଇରେକ୍ଟ ହେଇଛେ। ଏଇଟା ଆରାଉଣ୍ଡ ମୋଟେ 70,000 ପଡ଼ିଛି।
କେତେ ଟଙ୍କା ପଡ଼ିছে?
70,000।
ଏ ଗୋଟେ
ଟ୍ରାନ୍ସପୋର୍ଟିଂ ମିଶିକି 70,000 ଟଙ୍କା ପଡ଼ିଛି ଗୋଟେ ଗଞ୍ଜା।
ଏ ଗୋଟେ ଗଞ୍ଜା 70,000 ଟଙ୍କାରେ ଭାଇ ଆମର ଘିନିଛନ୍ ଭିଏତନାମରୁ। ଏଟାର ଖାସିୟତ କାଣା?
ଏମାନେ ଭଲ ଫାଇଟ୍, ତାଙ୍କର ବହୁତ ଭଲ।
ଫାଇଟ୍ ଲଢ଼ି ପାରସନ୍।
ବହୁତ ଭଲ ଫାଇଟ୍।
ଦେଖୁନ୍।
ଲଢ଼େଇ କୁକୁଡ଼ା।
ଦେଖୁନ୍, ରିଙ୍କୁ ଭାଇର ସଉକ ମାନବାର୍କେ ପଡ଼ବା। ମାନେ 70,000, 75,000, 75,000 ଦେଇକରି କୁକୁଡ଼ା ମାନେ ବାହାରୁ ମଗେଇଛନ୍। ଦେଖୁନ୍, ଇ କେତେଟା ଯୁଦ୍ଧ ଲଢ଼ାଲେନ ଏଟାକେ?
ଇ ସେନୁ ଗୋଟେ ବାଜି କରିଥିଲା, ଗୋଟେ ଲଢ଼େଇ ପରେ ମୁଁ ଗଞ୍ଜା ଆଣିଥିଲି। ଏବେ ମୋର ପାଖେ ରିସେଣ୍ଟଲି ବ୍ରିଡର ହେ, କାହିଁକି ଇ କୁକୁଡ଼ା ସାଙ୍ଗେ ଯୋଡ଼ି ନାଇଁ ହେବାର୍। ଲୋକ ଦେଖିଲେ ମାନେ ନାଇଁ ଲଢ଼ାବାର୍, ଗନଇ ବୋଲିକି ଜାନି ଯାଉଛନ୍, ନାଇଁ ଲଢ଼ାବାର୍।
ଓ, ଡରି କରି ନାଇଁ ଲଢ଼ାବାର୍। ହଁ। ଚାଲୁନ୍ ନା ଦେଖମା ଗୋଟେ ଯୋଡ଼େ ଭଲ୍ ବ୍ରିଡ୍। ଏଇଟା ଦେଖୁନ୍, ଗୋଟେ ଭଲ୍ ବ୍ରିଡ୍ଟେ। ଆର୍
ଏଇଟା ଦେଖୁନ୍, ଏଇଟା ହଉଛି ଆମର ଇଣ୍ଡିଆନ ଅସିଲ।
କାଣା ଏଇଟା?
ଇଣ୍ଡିଆନ ଅସିଲ, ଇଣ୍ଡିଆର ଅସିଲ ଏଇଟା।
ହଁ ହଁ
ଏଇଟା ବ୍ରହ୍ମପୁର ସାଇଡ଼ର, ବ୍ରହ୍ମପୁର ଲାଇନ୍। ତ ଏମାନଙ୍କର ଭଲ କ୍ୱାଲିଟି ହେଉଛି କି ବହୁତ ଭଲ ହାର୍ଡ ମାରସନ୍, ବହୁତ ହାର୍ଡ ହିଟର ଅଛନ୍।
ଆଚ୍ଛା, ଦେଖୁନ୍, ଏଇଟା କେତେ ଟଙ୍କା କଷ୍ଟ ପଡ଼ିଛି ଆପଣଙ୍କୁ?
ଏଇଟା 20K, ମାନେ 20,000 ଟଙ୍କାରେ ମୁଁ ଏଇଟା ଆଣିଛି ଗଞ୍ଜାଟା।
ଦେଖୁନ୍, ଏଇଟା 20,000 ଟଙ୍କାରେ ଏଇ ଗଞ୍ଜାଟା ଘିନିଛନ୍।
ଏ ଫିମେଲଟା ଦେଖୁନ୍, ଏଇଟା ଇଣ୍ଡିଆର ଗୋଟେ ରେପୁଟେଡ୍ ବ୍ରିଡ୍, ଯେନ୍ଟାକି ରାମପୁରୀ କୁହାଯାଏସି। ରାମପୁରୀ ମାନେ ବହୁତ ପୁରୁଣା ନସଲ ହେ, ଯେନ୍ଟା ଆଜିକାଲି ଡେଟ୍ରେ ଦେଖବାର୍ କେ ନାଇଁ ମିଲେ। ଏଇଟା ବି ମୁଇଁ 35,000ରେ ମୁଇଁ ପରଚେସ୍ କରିଥିଲି।
ବାପରେ, 35,000। ଆଚ୍ଛା, ଆପଣ ଇନ ସବୁଥିରୁ ହାଇଏଷ୍ଟ ରେଟ୍ର କୁକୁଡ଼ା କେନ୍ଟା ଅଛି?
ଆମର ହାଇଏଷ୍ଟ ରେଟ୍ର କୁକୁଡ଼ା ମାନେ ଏଇଟା।
ଦେଖୁନ୍, ଏଇଟା ଆଜ୍ଞାକର ସବୁଥିରୁ ହାଇଏଷ୍ଟ ରେଟ୍ ଏଇଟା। ଏଇଟା କାଣା ତାର ବାବଦରେ?
ଏଇଟା ବେଣ୍ଟମ୍ କୁହାଯାଏସି।
ଓହୋ, ଏଇଟା କେନିରେ?
ଏଇଟା ମିଜୋରାମର ବ୍ରିଡ୍ ହେ।
ହଁ ହଁ
ବାକି ଇହାଦେ ଡେଟ୍ରେ ଏଇଟା ମତେ, ମୁଇଁ ନିଜେ ଘିନିଥିଲି ଏଇଟା 25,000ରେ ବର୍ଷେ ଆଗରୁ। ଲେକିନ୍ ମତେ ଇହାଦେ ଅଫର୍ ହଉଛି ଗଞ୍ଜା ଲାଗି 1.5 ଲାଖ ଟଙ୍କା।
1.5 ଲାଖ ଟଙ୍କା ବିକବାର୍ ଲାଗି?
ଅଫର୍ ହଉଛି।
ମାନେ 1.5 ଲାଖ ଟଙ୍କାରେ ଦିଅ ବୋଲଛନ୍। ଆଶ୍ଚର୍ଯ୍ୟ ଲାଗୁଥିବା ଆପଣମାନଙ୍କୁ ଶୁନିକରି, କିନ୍ତୁ ଏ ଜିନିଷଟା ବରଗଡ଼ରେ ନୂଆ।
ଆନ୍ଧ୍ରାର ଗୋଟେ ରେପୁଟେଡ୍ ଲୋକ ମତେ ମାଗୁଛେ ଗଞ୍ଜା।
ମାନେ ଆନ୍ଧ୍ରାରୁ ଜଣେ ତାହାକୁ ଇ ଗଞ୍ଜାଟା 1.5 ଲାଖ ଟଙ୍କାରେ ମାଗୁଛେ, କିନ୍ତୁ ଭାଇର ସଉକ, କିନ୍ତୁ ସେ ଦେବାର୍ ଲାଗି ନାରାଜ।
ଏଟାର ଏଜ୍ ଇହାଦେ ପାଖାପାଖି 7 ବର୍ଷ ହେବା।
ଦେଖୁନ୍, ତାର ପଞ୍ଜା କେନ୍ତା ଅଛି।
ଏନ୍ତା ଲଢ଼େଇ ଷ୍ଟାଇଲଟା ଆକ୍ଚୁଆଲି ବହୁତ ଏକ୍ସଟ୍ରା ଅର୍ଡିନାରୀ।
ଏମାନଙ୍କର?
ବହୁତ ଏକ୍ସଟ୍ରା ଅର୍ଡିନାରୀ।
ହଁ ହଁ
ସାଇଜ୍ ଛୋଟ ହେଲେ ଯଦି ଆମେ ବଡ଼ ମାନେ ତାଙ୍କର ବ୍ରିଡିଂ କରିକି ବଡ଼ ସାଇଜ୍ ବାହାର କରିଦେଲେ ଆମକୁ ତାକୁ ହରାବାର ଲାଗି କୁକୁଡ଼ା ନାଇଁ।
ବହୁତ ବଢ଼ିଆ।
ଏଟା ସବୁ ଛୁଆମାନେ ଚାମ୍ପିୟନ ହଉଛନ୍।
ବହୁତ ବଢ଼ିଆ। ଆଚ୍ଛା, ରିଙ୍କୁ ଭାଇ, ତମେ ତ ଏତ୍କି ଭେରାଇଟିର ରଖିଛ, ଦେଖିକିରି ମୋତେ ଆଶ୍ଚର୍ଯ୍ୟ ଲାଗୁଛେ। ସବୁଥିରୁ ତମକୁ ଫାଇଟ୍ କିଏ, ଯୁଦ୍ଧ କିଏ ଜହ ଜିତେଇଛେ?
ଦେଖୁନ୍, ଲଢ଼େଇ କୁକୁଡ଼ା ମାନେ ଯେନ୍ଟା ବର୍ତ୍ତମାନ ଲଢ଼ବାର କଣ୍ଡିସନ୍ ଅଛି, ମୋର୍ ଘରେ ନାଇନ, ସେଟା ମୋର୍ ଫ୍ରେଣ୍ଡ ମାନଙ୍କର ପାଖେ ଅଛି। ଖାଲି ଗୋଟେ ଦୁଇଟା କୁକୁଡ଼ା ମୋର୍ ପାଖେ ଅଛି, ଯେନ୍ଟା ମୁଇଁ ବ୍ରିଡିଂ ପର୍ପସ୍ ଲାଗି ଆଣିଛେ। ଏଇ ଗଞ୍ଜାଟା ଦେଖୁନ୍, ଏଇଟା ଯେନ୍ ଦେଖୁଛନ୍ ଆପଣ, ଏଇଟା ତିନିଟା ବାଜି କରି ସାରିଲାନ। ରିସେଣ୍ଟଲି ଗୋଟେ ମାସ ଆଗରୁ ତାର 3 ନମ୍ବର ବାଜି ୱିନ୍ କରିছে।
କେତେ ଟଙ୍କା ଜିତିଛେ?
75,000, ଥାର୍ଡ ବାଜି ମାନେ ୱିନ୍।
ମାନେ ଏଇ ଗୋଟେ ଆପଣଙ୍କୁ 75,000 ଜିତେଇକି ଦେଇଛେ?
ଜିତେଇକି ଦେଇଛି।
ବାପରେ! ଏ ଇଆଡ଼େ ଦେଖ।
ଗୋଟେ ବାଜି, ଥାର୍ଡ ବାଜି। ତାର ଆଗରୁ ଦୁଇଟା ବାଜି 20,000 ଗୋଟେ, ଗୋଟେ 30,000 ଯୋଡ଼େ ବାଜି ହେଇଥିଲା।
ଲାଜ ଲାଗୁଛି ଭାଇ, ଲାଜ ବହୁତ ବଢ଼ିଆ।
ବାକି ମୋ ଘର ହୋମ୍ ବ୍ରିଡ୍ ଏଇଟା।
ହଁ, ମାନେ ଏଇଟା କେତେ ଟଙ୍କା ପଡ଼ିଛି ଆପଣଙ୍କୁ ପରଚେଜ୍?
ନା, ପରଚେସ୍ ଏଇଟା ଘରଟା।
ଓ, ଏଇଟା ନିଜେ?
ହୋମ୍ ବ୍ରିଡ୍ ଏଇଟା।
ହଁ, ହୋମ୍ ବ୍ରିଡ୍। ଆଉ ଇଆଡ଼େ ବି ଦେଖୁନ୍ ଅଛନ୍ ଭେରାଇଟି ମାନେ।
ଏଇଟା ଗୋଟେ ପଞ୍ଜାବ ଲାଇନ୍ର ଅଛି ମୋର ପାଖେ।
ହଁ ହଁ
ଆଉ ସେ ଗଞ୍ଜାଟା ବାହାର ବ୍ରାଜିଲ ଲାଇନ୍ର, ଏଇଟା ବ୍ରାଜିଲର ମିକ୍ସ ଲାଇନ୍ ହେ।
ଏଇଟା?
ହଁ, ଗଞ୍ଜାଟା ବ୍ରାଜିଲ ଲାଇନ୍।
ଏଇଟା ଦେଖୁନ୍, ବ୍ରାଜିଲର ଭେରାଇଟି। ଆଉ ଏଇଟା କେତେ ଟଙ୍କା ପରଚେଜ୍ ପଡ଼ିଥିଲା?
ଏଇଟା ବି ହୋମ୍ ବ୍ରିଡ୍ ହେ। ତାର ମଦରଟା ମୋର ପାଖେ ଥିଲା।
ଆଚ୍ଛା। ଏଇଟା ଦେଖୁନ୍, ମୋଡ଼ ବାହାର କରି ଦେଖୁଛେ। ଏଇଟା କେନ୍ ବ୍ରିଡ୍ଟା ଭାଇ, ରିଙ୍କୁ ଭାଇ?
ଏଇଟା ଆମେ ଏଟା ଗୋବା ଲାଇନ୍ କହିସୁଁ। ଏଇଟା ବି ମୋର ହୋମ୍ ବ୍ରିଡ୍ ହେ।
ହଁ ହଁ
ଏ ଲାଇନ୍ଟା ମୁଁ ପାଖାପାଖି 10 ବର୍ଷ ପାଖାପାଖି ହେଲାନ ମୁଇଁ ଲାଇନ୍ଟା ରଖିଛେ। ଆଉ ଏତାର ବି ଯେତ୍କି ଛୁଆ ବାହାରସନ୍, ସବୁ ବ୍ରିଡ଼ିଂ ମାନେ ବାଜି ସବୁ କରସନ୍, ରେକର୍ଡ଼ ବନାସନ୍ ସବୁ।
ବହୁତ ଖତରନାକ ଦେଖା ବି ଯାଉଛେ। ଏଇଟା ଗୋଟେ ଦେଖୁନ୍ ଆପଣ, ନୂଆ ଟାଇପ୍ର ଦେଖବାର୍କେ ମିଲବା। ବହୁତ ହେଭି ହେଭି। ଗୋଟେ ଗୋଟେ କେତେ କେତେ କେଜି ଥିବେ?
ଏଇଟା ୱେଟ୍ ସାଙ୍ଗେ ମାନେ ନାଇଁ ରଖେ ଆମେ। ଏଇଟା ଆକ୍ଚୁଆଲି ତାଙ୍କର ଲଢ଼େଇ ଷ୍ଟାଇଲ୍ ହିଁ ଆମର ଇମ୍ପୋର୍ଟାଣ୍ଟ। ୱେଟ୍ କିଛି ମତଲବ
ନାଇଁ, ମୋର ଜାନବାର୍ ଲାଗି ମୁଇଁ ପଚରଉଛେ।
3 କେଜିରୁ 4 କେଜି ବି ରହୁଛନ୍ ଗୋଟେ ଗୋଟେ।
3 କେଜି, 4 କେଜି ଏନ୍ତା ରହୁଛନ୍। ଏଇଟା ଦେଖୁନ୍, ଏଇଟା ନା ଆପଣମାନେ ଦେଖିଥିବେ।
ଇଣ୍ଡିଆନ୍ ରେଜା ଏଇଟା କୁହାଯାଏସି।
ନା ଜାଣିଥିବେ। ଏଇଟା ଆକ୍ଚୁଆଲିରେ ଫାଇଟର କୁକୁଡ଼ା ମାନେ ଆନ୍ ସବୁ। ଆଉ ସବୁ 25,000, 50,000, 1.5 ଲାଖ ତକ୍ ମାଗୁଛନ୍। ବହୁତେ ଭେରାଇଟି ଇନ ମେଣ୍ଟେନ୍ କରିକି ରଖିଛନ୍ ଭାଇ।
ଏ ମାଇଟା ଦେଖୁନ୍, ଏଇଟା କମ୍ ସେ କମ୍ 60, 70, 80 ବର୍ଷ ଲାଇନ୍, ପୁରୁଣା ଲାଇନ୍ ଏଇଟା।
ଓହୋ, ଏଇଟା
ଇଣ୍ଡିଆର 80, 70, 80 ବର୍ଷ ପୁରୁଣା ଲାଇନ୍, ଓଲ୍ଡ ଟିକର ଯେନ୍ଟା କୁହାଯାଏସି, ପୁରୁଣା ଲାଇନ୍ ଟିକର ମାଇ। ଏଇ କ୍ୱାଲିଟିରେ ଆଜି ଡେଟ୍ରେ କାହାରି ପାଖେ ମାଇ ତମେ ଦେଖବାର୍କେ ନାଇଁ ପାଅ ଟିକର ଲାଇନ୍ରେ। ଏଇ ଲାଇନ୍ରେ ଟିକର, ଏଇଟା ଇଣ୍ଡିଆର ଟିକର ଲାଇନ୍ କୁହାଯାଏସି ଏଇଟା।
ହୁଁ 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 କାଣା ଖାସିୟତ କାଣା ସାର୍?
ଏଇ ଲାଇନ୍ରେ। ଇଣ୍ଡିଆର ବହୁତ ପୁରୁଣା ବ୍ରିଡ୍ ଏଇଟା।
ହଁ ହଁ
ମାନେ ତାଙ୍କର ପାୱାର ବହୁତ, ମାନେ ହାର୍ଡ ହିଟର। ଯେନ୍ତା ବକ୍ସର ନା, ବକ୍ସର ଯେନ୍ତା ପୁରା ବହୁତ ପଞ୍ଚିଂ ପାୱାର ରହିସି, ତ ଏଟାକର ପଞ୍ଚିଂ ପାୱାର ବହୁତ ବେଶୀ।
ହଁ, ହଁ, ଆଚ୍ଛା ଆଚ୍ଛା
ଆଉ ଜଲ୍ଦି ସରେଣ୍ଡର ନାଇଁ କର।
ହଁ ହଁ ଜିଦ୍ଟା ତାଙ୍କର ନାଇଁ କି?
ମାନେ ମରି ବି ଯିବେ, ଲେକିନ୍ ଫିର୍
ତାଙ୍କର ପଞ୍ଜା ଦେଖୁନ୍, କେଡ଼େ କେଡ଼େ ନଖ ଅଛି ଯେ ଏମାନଙ୍କୁ
ଏତ୍କି କ୍ୱାଲିଟିରେ ଆଜିକାଲି କାହାରି ପାଖେ ଦେଖବାର୍କେ ନାଇଁ ମିଲେ।
ତ ରିଙ୍କୁ ଭାଇ, ଏମାନଙ୍କୁ ରଖବାର୍ ଏନ୍ତା ଆଇଡ଼ିଆଟା, ସଉକଟା କେନ୍ ଆଡ଼ୁ ହେଲା?
ମୁଁ ଛୋଟ ବେଲୁ ଦେଶୀ କୁକୁଡ଼ା ରଖୁଥିଲି।
ହଁ ହଁ
ଇହାଦେ ବି ମୋର୍ ପାଖେ ଅଛି ଦେଶୀ କୁକୁଡ଼ା।
ହଁ ହଁ
ଦେଶୀ କୁକୁଡ଼ାରୁ ତାପରେ ଟିକେ ଟିକେ ବଡ଼ ମାନେ ସାଇଜ୍ ଦେଖି ଯେତେବେଳେ ଦେଖିଗଲି, ସେ ଟାଇମ୍ରେ ଅସିଲ କାଣା ମୁଇଁ ନାଇଁ ଜାଣିଥିଲି।
ହଁ ହଁ ହଁ
ତ ବଡ଼ କୁକୁଡ଼ା ଯେତେବେଳେ ଟିକେ ଦେଖିଲି, ମୋତେ ପସନ୍ଦ ଲାଗଲା, ରଖିଲି। ତାପରେ ସେନୁ ଧୀରେ ଧୀରେ ଅସିଲ ପ୍ରତି ଇଣ୍ଟରେଷ୍ଟ ଗଲା, ଇଣ୍ଟରେଷ୍ଟ ତାପରେ ଅସିଲ ମୁଁ ଷ୍ଟାର୍ଟ କରିଲି।
ଓହୋ, ଏମିତି ଧୀରେ ଧୀରେ ସଉକଟା ମାନେ ଆମେ ମାନେ ତ ଜାନିନେ ଏତ୍କି ବ୍ରିଡ୍ ଥିସନ୍ ବୋଲିକରି।
ଧୀରେ ଧୀରେ ସଉକ ପଡ଼ିଲା।
ଆପଣଙ୍କର ଇନକେ ଆସିଲା ପରେ ମୁଇଁ ଦେଖୁଛେଁ ଏତେ ପ୍ରକାର, ଏତେ ଭେରାଇଟିର ଗଞ୍ଜା ମାନେ, ଯେନ୍ଟାକି ରଡ଼ଲେ କାନ୍ ଆମର ଫାଟି ଯାଉଛେ। ବହୁତ ଜୋର ଏମାନେ ଆୱାଜ କରୁଛନ୍। ଦେଖୁନ୍ ଇନ କେନ୍ତା ସୁନ୍ଦର ଏମାନଙ୍କର ଲାଗି ବନା ହେଇଛେ, ପଛଆଡ଼େ ଖେତ ଅଛେ। ରିଙ୍କୁ ଭାଇ ତାଙ୍କର ଛାତ ଉପରେ ଏଇଟା ସବୁ ଏଇଟା କରିଛନ୍। ତ ରିଙ୍କୁ ଭାଇକେ ଆମେ ଆଉ ଗୋଟେ ଜିନିଷ ପଚରାମା, ଏତ୍କିଟେ ଗଞ୍ଜା ରଖିଛନ୍ ତ ଏମାନଙ୍କୁ ରଖବାର୍ ଲାଗି ଖର୍ଚ୍ଚା ବି ତ ହଉଥିବା ନା? ତ କେନ୍ତା କାଣା ଖର୍ଚ୍ଚା ହଉଛେ, ମାସକ କେତେ ଟଙ୍କା ତାଙ୍କର ପିଛାରେ ଆପଣ ସାରୁଛନ୍?
ଦେଖୁନ୍, କେନ୍ସି ବି ଜିନିଷ୍ କର୍ମା, ଖର୍ଚ୍ଚା ନେସେସରି ହେ। ଏତ୍କିଟେ ଜୀବଜନ୍ତୁ ମାନେ ବାର୍ଡ଼ସ୍ ମାନଙ୍କୁ କେଜ୍ ଭିତରେ ପାଲବାରଟା ସହଜ କଥା ନୁହେଁ ସେ। ତ ତାକର ଉପରେ ଖର୍ଚ୍ଚା ବି ହେନ୍ତେ ହିଁ ହେସି। ମାନେ ନର୍ମାଲ ଘରର ଆମେ ଖାନା ନାଇଁ ଦେବା ଦିଆ ହେବାର୍, ମାନେ ଯେନ୍ତା ଭାତ ଦେଇକି ଦେଶୀ କୁକୁଡ଼ାମାନଙ୍କୁ ବାହାରେ ଭାତ ଝିଟି ଦେଲେ ଖାଇ ଦଉଛନ୍, ସେମାନେ ଭାତ ଦିଆ ନାଇଁ ଯାଏ। ଏମାନେ ସବୁ ଦାନା ଖାଏସନ୍।
ହଁ ହଁ
ତାଙ୍କର ଦାନାଟା ହଉଛେ ମେନଲି ବାଦାମ, ପିସ୍ତା ବାଦାମ, ମୁନେକା, ଅଞ୍ଜିର, ଯେନ୍ଟା ମନୁଷ ନାଇଁ ଖାନ୍, ସେ ତାର ରୂପେ ସେ ସବୁ ଜିନିଷ ମାନେ କ୍ୱାଲିଟି ଖାନା ସବୁ ସେମାନେ ଖାଏସନ୍। ତାପରେ ତାର ବାହାରେ ତାକୁ ମାଣ୍ଡିଆ ବାଜରାଟା ତାଙ୍କର ରେଗୁଲାର ଫୁଡ୍ ହେ। ଆଉ ରେଡ଼ି ପିରିୟଡ଼ରେ ତାକୁ ଅଣ୍ଡାରୁ ନେଇକରି ବାଦାମ, ପିସ୍ତା, ମୁନେକା, ଅଞ୍ଜିର ସବୁ କିଛି ଦିଆହେସି।
କେତେ ଟଙ୍କା ଖର୍ଚ୍ଚା ଆସିଯାଉଥିବା ମାସକ ଗୋଟେ ଆଭାରେଜ ହିସାବ?
ଆମେ ଏବେ ବର୍ତ୍ତମାନ ମୋର ପାଖାପାଖି ହାରାହାରି ମନ୍ଥଲି ମୋର 5ରୁ 6 କୁଇଣ୍ଟାଲ ମାନେ ସରୁଛି।
ବା ହଁ।
ବୋଲେ 5ରୁ 6 କୁଇଣ୍ଟାଲ ବୋଲେ ଆମେ ମାଡ଼ିଆ ଘେନିଲେ ଆମକୁ ଇହାଦେ ପଡ଼ିଯାଉଛି ପାଖାପାଖି ମାନିକି ଚାଲୁନ୍ 6-7 ହଜାର, 8,000 ଟଙ୍କା ଖର୍ଚ୍ଚ ହଉଛି ମୋତେ ମେଣ୍ଟେନାନ୍ସ ତାଙ୍କର ବାବଦରେ।
ଇ କୁକୁଡ଼ା ମାନଙ୍କର ପିଛାରେ?
ହଁ।
ଦେଖୁନ୍, 6,000 7,000 ଟଙ୍କା ଏତିକି ଯେନ୍ ରଖିଛନ୍, ଖର୍ଚ୍ଚା ଆସୁଛି।
ତାପରେ ସବୁଠୁ ମେନ୍ ଜିନିଷ ହଉଛି ନିଜେ ଟାଇମ୍ ଦେବେ।
ହଁ, ଟାଇମ୍ ତ ମେନ୍, ଟାଇମ୍ ନାଇଁ ଦେଲେ ନା ହୁଏ। ଯେନ୍ତାକି ଆମେ କୁକୁଡ଼ା ଯୁଦ୍ଧ କରବାର୍ ଲାଗି ନଉଛୁଁ, ମାଡ଼ କରାବାର୍ ଲାଗି ନଉଛୁଁ, ତ ଯୁଡ଼େ କୁକୁଡ଼ା ଯେତେବେଳେ ଯୁଦ୍ଧ ହଉଛନ୍, ତ ଆମେ କେନ୍ଥି ଜାନ୍ମା କିଏ ଜିତଲା, କିଏ ହାରଲା?
ଦେଖୁନ୍, ସିମ୍ପଲ୍ କଥା, ଯେନ୍ତା ବକ୍ସିଂ ହେସି, ଯୁଡ଼େ ଫାଇଟର ଲଢ଼ସନ୍, ଯିଏ ମାନେ ଯିଏ ଲୁଜ୍ ପଡ଼ଲା ସେ ନିଜେ ୟା ତ ଗିଭ୍ ଅପ୍ କରିଦେସି, ୟା ତ ରେଫରି ତାକେ ଅଟୋମେଟିକ୍ ଇଏ ଦେଇଦେସି।
ହଁ ହଁ ଆଚ୍ଛା ଆଚ୍ଛା
ତ ଏଇଟା ବି ସେନ୍ତା ହିଁ ହେସି। ଇନୁ ବି ଫାଇଟ୍ ଯେତେବେଳେ ହେସି, ଗୋଟେ ରେଫରି ରଖା ହେସି।
ହଁ ହଁ
ତ ଅପୋଜିଟ୍ କୁକୁଡ଼ା ଯେତେବେଳେ ଲୁଜ୍ ପଡ଼୍ସି, ମାନେ ତାହାକେ ଆମେ ମରବା ଫରବାର୍କେ ନାଇଁ ଦଉଁ। ତ ସେ କୁକୁଡ଼ା ମାନେ ଗିଭ୍ ଅପ୍ କରବା ମରବାର ଆଗରୁ, ମାନେ ନୁକସାନ ହେବାର ଆଗରୁ ଆମେ ତାହାକେ ଗିଭ୍ ଅପ୍ କରିଦେସୁଁ। କି କୁକୁଡ଼ାଟା ଆଉ ଆଗକେ ଲଢ଼ି ନା ପାରେ, ତାର କଣ୍ଡିସନ ଠିକ୍ ନାଇଁନ, ତ ତାହାକେ
ନାହେଲେ ଛାଡ଼ିଦେଲେ ମାରିଦେବା ନାଇଁ?
ନହେଲେ ଛାଡ଼ିଦେଲେ ମରିଯିବା।
ହଁ। ଦେଖୁନ୍, ବେହେରାଟିକ୍ରା ଇ କୁକୁଡ଼ାର ଇ ଜାଗାରେ ସବୁ ଭେରାଇଟି ଭାଇ ମେଣ୍ଟେନ୍ କରି ରଖିଛନ୍ ରିଙ୍କୁ ଭାଇ। ତ ବେହେରାଟିକ୍ରାରେ ମୋର୍ ସାଙ୍ଗ ବି ଯୁଡ଼େ ଅଛନ୍, ଯେନ୍ ମାନେ କି ମତେ କହିଥିଲେ ଏନ୍ତା ଏନ୍ତା ଅଛେ ବୋଲିକି, ଯେନ୍ତାକି ପ୍ରଶାନ୍ତ ଭାଇ, ଆଉ ସେ ମୋର୍ ସାଙ୍ଗ ସେ ବି ବିଜୟ। ଆଉ ଆମେ ସବ୍ ଆସିକିରି ନ ଦେଖୁଛୁଁ, ବହୁତ ଭେରାଇଟି ଅଛେ।
ଆଉ ଭାଇର ବାବଦରେ ଆଉ ଦୁଇ ପଦ ଜାଣବାର୍ ଲାଗି ଆମେ ଚେଷ୍ଟା କର୍ମା। ଭାଇ, ତୁମର ବାବଦରେ ଆଉ କହ, ଇ କୁକୁଡ଼ା ମାନେ ତୁମର କିଛି ଭିଡ଼ିଓ ଛାଡ଼ସ କି କେନ୍ତା କାଣା?
ମୁଁ ବି ଏବେ ବର୍ତ୍ତମାନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କ୍ରିଏଟ୍ କରିଛେ। ଆଗରୁ ଥିଲା, ହେଲେ ୟୁଟ୍ୟୁବ୍ର କେତେଟା ସେ ରେଷ୍ଟ୍ରିକ୍ସନ୍ ଲାଗି ସେ ଚ୍ୟାନେଲ୍ଟା ମୋର ବନ୍ଦ ହେଇଯାଇଛେ। ତ ଫିଲହାଲ ମୁଇଁ ଦୁବାରା ଫେର୍ ସେ ଚ୍ୟାନେଲ୍ ବନେଇଛେ, ଇଣ୍ଡିଆନ୍ ପିଓର ରେଜା ଅସିଲ। ଆପଣମାନେ ସର୍ଚ୍ଚ ମାରିପାରିବେ, ସେଥିରେ ମୋର ୟୁଟ୍ୟୁବ୍ ମାନେ ଅସିଲ ବିଷୟରେ ଆପଣ ଭଲ ଇନଫର୍ମେସନ୍ ପାଇପାରିବେ।
ଦେଖୁନ୍, ଇଣ୍ଡିଆନ୍ ପିଓର ରେଜା।
ଇଣ୍ଡିଆନ୍ ପିଓର ରେଜା ଅସିଲ।
ହଁ, ଏଇଟା ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ତ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ଇ ବ୍ରିଡ୍ ଉପରେ ସବୁ ବନଉଛନ୍, ଆପଣ ଦେଖିପାରିବେ। ତାଙ୍କର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବାର୍ ନା ଭୁଲବେ, ଟିକେ ସବସ୍କ୍ରାଇବ୍ କରିବେ ଯେନ୍ତା କଲେ ବି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଫେର୍ ଇନଫର୍ମେଟିଭ୍ ଭିଡ଼ିଓରେ ଫେର୍ ଦେଖା ଭେଟ ପଡ଼ମା। ତ ହେତ୍କି ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର, ଜୁହାର।